Hello everyone, welcome back to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର, ଟେଷ୍ଟି, ପୁରା ଡେଲିସିୟସ୍ ଶାଗର ରେସିପି, ଯେଉଁଟାକି ମୋ ବଡ଼ ଯା ବନେଇଥିଲେ ଗାଁରେ ଥିଲାବେଳେ। ମୁଁ ତ ସେଇ ଶାଗର ରେସିପିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କ'ଣ କରିବେ।
ମାନେ ଆ ଦେହରେ କି କି ଶାଗ ପଡ଼ିଛି? ମିକ୍ସ ଶାଗ। ଏଥିରେ ସୁନସୁନିଆ ପଡ଼ିଛି, କଖାରୁ ପଡ଼ିଛି, ଲେଉଟିଆ ପଡ଼ିଛି। ଆଉ ଏଇଟା କି ଶାଗ? କଳମ୍ବ ନାଇଁ, ଏଇଟା କି ଶାମ୍ବ? ମୁଁ କହିଲି କଳମ୍ବ, ମଦରଙ୍ଗା। ଇଏ ହଁ, ମୁଁ ଜାଣିଛି, ମୋ ମନେ ନାହିଁ, କିନ୍ତୁ ଏଇଟା ମଦରଙ୍ଗା। ହଁ, କଳମ ଶାଗ ମୋର ବାଇରେ ଫଳିଛି, ଏ ସରି, ମାଡ଼ିଛି ନା ବୋଉ? ବଡ଼ ବଡ଼ ପତ୍ର ପୁଣି ହେଉଛି ନା? ନା, ମୁଁ ତାକୁ କାଟିଲେ ଖାଉଛି। ମୁଁ ଯାହା ପରିବା ଚୋପା, ଆଳୁ ଚୋପା ସବୁ ପକେଇଦିଏ ସେଇଠି। ସେ ଶାଗ ପୁରା ମାନେ ଏଡ଼େ ଏଡ଼େ ପତ୍ର ହେଉଛି। ହଁ, ମୁଁ କାହିଁକି ସେ ଶାଗ କିଣିକି କାହିଁ ଖାଇବି? ମୋର ମୁଁ ଗଛ ହେଇଛି, କାହିଁ ନ ଖାଇବି? ନାଇଁ, ମୁଁ ରାଇ ଶିଖିନି, ମୁଁ ରାଇ ଶିଖିନି। ଆଲେ ବୋଉ, ମୁଁ କେବଳ ତାର ଭଜା ଶିଖିଛି। ଯୋଉ ମୁଁ ଗାଁରୁ ଗଲା ବେଳକୁ ସିଏ ପୁରା ଏମିତି ଘଞ୍ଚ ହେଇଯାଇଥିବ, ତାକୁ ଖାଲି ଛିଡ଼େଇକି ଫୋପାଡ଼େ ମୁଁ। ଆଉ କ'ଣ କରିବି? ଛିଡ଼େଇକି ସେ ତାରି ଉପରେ ଫୋପାଡ଼େ, ସେ ପୁଣି ବଢ଼ିବ। ହଁ ପରା, ମାଟି ଆଉ ସେ ଟିଣ ନେବେ ବୋଲି କହିଥିଲେ।
ସଇଲା ତ, ଧୋଇଲେ ନା ନାଇଁ?
ପଖାଳ ଖାଇବେ ଏଠି ଆଉ ଶାଗ।
ଫୁଟଣ ପଇଲା, କଞ୍ଚା ଲଙ୍କା, ପିଆଜ ତା ଦେହରେ ପଇଲା।
ସବୁ ସଜଡ଼ା ହେଇଯାଇଛି ତ।
ବେଶୀ ବି ହବନି ପିଆଜ, ଅଳ୍ପ ହବ।
ସେ ରହିଲେ ଭଲ ଲାଗେ ନା ପିଆଜଟା ଶାଗରେ।
ଅଧା ଟିକେ ଜଷ୍ଟ ପିଆଜ ହେଇଗଲେ ଇଏ
ଶାଗ। ହଁ।
ଚାଲିଗଲିଆ ଲୋକ ନୁହେଁ, ଖାଇବେ ତାଙ୍କ ମଜା ନିଆରା। ମୁଁ ଦେଖିନି। ଗଲା ତ, ଯେତିକି ଆବଶ୍ୟକ ଲୁଣ। ଟିକେ ଅଲଣା ରହିଲେ ଶାଗ ବହୁତ
ଭଲ ଲାଗେ, ହଁ।
ଭାଇଙ୍କ କ୍ଷୀର ଟିକେ ନଖ ଉଷୁମ କରିଦେଲୁ। ସେଇଥିରୁ ଟିକେ ନେଇଯା ଅଳ୍ପ। ଆରେ, ବେଲା ଦିହରେ ଟିକେ ଗ୍ୟାସରେ କରିଦେ ଚୋପାଟେ। ପାଣି ବାହାରିବ ନଗଦ ଯିବ ଆଣିକି ତ। ସେଇଥିପାଇଁ ଟିକେ ଆଡ଼େଇ ଦେଲେ। କ୍ଷୀର ଟିକେ ପକେଇଦେବ।
କ୍ଷୀରଟା କଞ୍ଚା କ୍ଷୀର ସବୁବେଳେ ପଡ଼ିବ।
କଞ୍ଚା, ସିଝା, ଯେକୌଣସି କ୍ଷୀର ପଡ଼ିବ। କଞ୍ଚା କଣ ଲୋକ ଆଣିକି କଞ୍ଚା ପକେଇବେ? ରାତିକି ସନ୍ଧ୍ୟା ବେଳିଆ ଭାଜିବ। ସେ କଣ କଞ୍ଚା କ୍ଷୀର ଆଣିକି କୋଉଠି ପକେଇବ? ଏକାଥରେ ଶାଗକୁ ଦେଖିକି କ୍ଷୀର ପକେଇବି ଆଉ।
ଖାଇବୁ, କେମିତି ଲାଗୁଛି କହିଦେବୁ ଆଉ। ମାନୁ ଭାଜୁଥିଲା ବୋଲି, ନହେଲେ ମୋର ସରନ୍ତାନି।
ହଁ।
ଶାଗ ଟିକେ ପାଣି ନିଗିଡ଼ିଥାନ୍ତା ହେଇଥାନ୍ତା।
ହଁ।
ପୁରା ଶୁଖିଲା ହବନି, ଏମିତି ଟିକେ ରହିବ ବଢ଼ିଆ।
ହଁ, ଏବେ ତ ହେଇଗଲାଣି ପୁରା ନା। ତ ଏବେ ଦେଖିପାରୁଥିବେ ଶାଗ ପୁରା ହେଇଗଲା। ପୁରା ଡ୍ରାଏ ହେବନି, ଟିକେ ଟିକେ ମାନେ ଓଦା ଓଦା ଟାଇପ୍ର ରହିବ, ତ ସେମିତିରେ ହିଁ ଟେଷ୍ଟ ଲାଗେ। ଦେଖିପାରୁଥିବେ ଟିକେ ଟିକେ ଅଛି, ଯେଉଁ କ୍ଷୀରଟା ପଡ଼ିଲା ନା, ସେଇଟା ଟିକେ ଏମିତି ରହିବ ସେଥିରେ, ତ ସେଇଟା ହିଁ ବେଶୀ ଟେଷ୍ଟ ଲାଗେ। ତ ଏବେ ଦେଖିପାରୁଥିବେ ଶାଗ ହେଇକି ପୁରା ରେଡ଼ି। ଆକୁ ପୁରା ପଖାଳ ଭାତ ସହିତ ଖାଇବେ ନା, ପୁରା ମସ୍ତ। ଆଉ କିଛି ବି ଆବଶ୍ୟକ ନାହିଁ ଆପଣଙ୍କୁ, କେବଳ ଶାଗ ଭାତ ହିଁ ଖାଇଦେବେ। ତ ଏଇଠି ଦେଖିପାରୁଥିବେ ଭିଡ଼ିଓଟି ଶେଷ ହେବାକୁ ଯାଉଛି, ଶାଗ ହେଇଗଲା। ତ ଶାଗର ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ଆଉ ଚ୍ୟାନେଲରେ ନୂଆ ଥିଲେ ପୁଣି କହିବି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଶାଗଟାକୁ ଟ୍ରାଏ କରିକିରି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। Thanks for watching.